ସୁପର ଫାଇଟ୍ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବ୍ରହ୍ମପୁର ଆମ୍ବପୁଆରେ ବିଜେପି ପକ୍ଷରୁ ଆୟୋଜିତ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଆଉ ଏପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ବିରାଟ ସମାବେଶ। ପଶ୍ଚିମ ପରେ ବିଜେପି ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଥିବା ବେଳେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର ପ୍ରଭାବ ରାଜ୍ୟରେ କିଛି ବି ପଡ଼ିବନି।
ସୁପର ସଣ୍ଡେରେ ସୁପର ଫାଇଟ୍। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଗୋଟେ ପଟେ ନଡ୍ଡା, ଅନ୍ୟପଟେ ଗର୍ଜିବେ ରାହୁଲ।
ପଶ୍ଚିମ ପରେ ବିଜେପିର ଫୋକସରେ ଦକ୍ଷିଣ ଓଡ଼ିଶା। କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୋନପୁର ଗସ୍ତର 2 ଦିନ ପରେ ରବିବାର ଦିନ ବ୍ରହ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ବେଳେ ଜେପି ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହିବ, ତାପରେ ରହିଛି ସମସ୍ତଙ୍କ ନଜର।
ରାଜ୍ୟରେ ଜୋର ଧରିଛି ନିର୍ବାଚନୀ ତାତି। ପଶ୍ଚିମ ପରେ ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ରବିବାର ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ନଡ୍ଡା। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ବୈଠକରେ ଯୋଗଦେବେ ନଡ୍ଡା। ଶାହାଙ୍କ ପରେ ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2024 ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଗଞ୍ଜାମ ଗସ୍ତ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆଠାରେ ବିଡିଏ ଗ୍ରାଉଣ୍ଡରେ 28 ତାରିଖ ଦିନ 3ଟା ବେଳେ ଆସି ପହଞ୍ଚିବେ।
ପ୍ରମୋଦ କନଭେନସନରେ ଆମର ଗୋଟେ 5ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେଉଁମାନେ କି କ୍ୟାଣ୍ଡିଡେଟ୍ ଆଉ ଆମର ଯେଉଁ ସଂଯୋଜକ ପ୍ରଭାରୀ ଯେଉଁମାନଙ୍କର ପଦାଧିକାରୀ ଅଛନ୍ତି, ତାଙ୍କୁ କିଛି ମୂଳ ମନ୍ତ୍ର ଶୁଣେ ମାନେ ପଢ଼ାଇବା ପାଇଁ, ଶୁଣାଇବା ପାଇଁ ଆସିବେ।
ସେପରି ରବିବାର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁର ସ୍ଥିତ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ସାଲେପୁରରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ସରକାରଙ୍କୁ ଟାର୍ଗେଟ କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିବେ ରାହୁଲ। ରାହୁଲଙ୍କ ସମାବେଶକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର।
उड़ीसा में तो है ही, और कल का कार्यक्रम की तैयारी पूरे डिटेल और किस मकसद से राहुल जी उड़ीसा आ रहे हैं, विस्तार से भट्टी सर आप लोगों को बताएंगे।
ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟାର, ନବୀନଙ୍କ ଆଗରେ ସବୁ ପଡ଼ିଯିବେ ଫିକା। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର କିଛି ବି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଛଡ଼ା ଅନ୍ୟ କାହାକୁ ଚିହ୍ନନ୍ତି ନାହିଁ ବୋଲି କହିଛି ବିଜେଡି। ବିଜେପି କହିଛି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସପକ୍ଷରେ ଜନମତ ରହିଛି। ଏଥର ଡବଲ ଇଞ୍ଜିନ୍ ସରକାର ବୋଲି କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି।
ବର୍ତ୍ତମାନ ଯେଉଁ ଅନ୍ୟମାନେ ଯେତେ ବଡ଼ ନେତା ଆସନା କାହିଁକି ବିରୋଧୀ ଦଳର, ତାର ପ୍ରଭାବ କେବେ ପଡ଼ିବ ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ଜନସାଧାରଣଙ୍କର 5 ବର୍ଷ ସୁଖ ଦୁଃଖର ସାଥୀ, ବିଜେଡ଼ି ଦଳ ମଧ୍ୟ ସାଥୀ। କିନ୍ତୁ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, ଯେତେ ବିରୋଧୀ ଦଳ ଅଛନ୍ତି, ସେମାନେ କେବେ ଆସନ୍ତିନି।
लगातार हमारे जो राष्ट्रीय नेतृत्व है वो यहाँ पे आ रहे हैं और इसी सिलसिले में कल माननीय हमारे राष्ट्रीय अध्यक्ष जगत प्रकाश नड्डा जी का आगमन हो रहा है। और उड़ीसा की जनता चाहती है कि इस बार भारतीय जनता पार्टी की सरकार बने और उड़ीसा की जनता भारतीय जनता पार्टी मोदी की गारंटी पे विश्वास है उड़ीसा की जनता को, तो उस पक्ष में, भारतीय जनता पार्टी के पक्ष में एक वातावरण उड़ीसा में बना हुआ है।
ଆରମ୍ଭ ହୋଇଯାଇଛି ହାଇ ଭୋଲ୍ଟେଜ ପ୍ରଚାର। ଓଡ଼ିଶା ମୁହାଁ ହୋଇଛନ୍ତି କେନ୍ଦ୍ରୀୟ ନେତା। ସମାବେଶ କରି ଭୋଟ ଭିକ୍ଷା କରିବା ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ବଢ଼ାଉଛନ୍ତି ଉତ୍ସାହ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହିତ ବ୍ରହ୍ମପୁର ଅଜେଶ ମଲ୍ଲିକ, କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। ତେଣୁ ସୁପର ସଣ୍ଡେରେ କୁହାଯାଉଛି ସୁପର ଫାଇଟ୍ ହେବ, ଅର୍ଥାତ୍ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହେବ। ଉଭୟ ନେତାଙ୍କ ଗସ୍ତକୁ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମାତ୍ର ଆଉ 15 ଦିନରୁ କମ ରହିଛି। ୟାର ଭିତରେ ଦେଖିବେ ତିନି ଦଳର ଯୋଉ ଷ୍ଟାର ପ୍ରଚାରକ ରହିଛନ୍ତି ମଇଦାନକୁ ଓହ୍ଲାଇ ସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବେ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିଲେ ଦକ୍ଷିଣ ଓଡ଼ିଶାରୁ। ଆଉ ବିଜେପି ୟାର ଭିତରେ ଦେଖିବେ ବିଜେପିର ଚାଣକ୍ୟ କୁହାଯାଉଛି ଅମିତ ଶାହ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମ ଓଡ଼ିଶାରୁ ପ୍ରଚାର କରିଥିଲେ। ଏବେ 2 ଦିନ ପରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତା ପୁଣି ଦକ୍ଷିଣ ଓଡ଼ିଶାରେ ପ୍ରଚାର। କେଉଁଠି ନା କେଉଁଠି ବିଜେପି ଏଠି ପଶ୍ଚିମ ପରେ ଦକ୍ଷିଣ ଓଡ଼ିଶା ଫୋକସ କରିଛି, କାରଣ ଦକ୍ଷିଣ ଓଡ଼ିଶାରୁ ମଧ୍ୟ ଜଣେ ଟାଣୁଆ ଲିଡର ବର୍ତ୍ତମାନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବ୍ରହ୍ମପୁର ଆସନରେ ଯେହେତୁ ଦଳ ଏଠି ସଭା କରୁଛି, କାରଣ ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡିବ ବୋଲି ମଧ୍ୟ ହୁଏତ ବିଜେପି ଆକଳନ କରିଛି। ତେଣୁ ଏଭଳି ସ୍ଥିତିରେ ଯୋଉ ବ୍ରହ୍ମପୁର ଆମ୍ବପୁଆ ପଡିଆ ରହିଛି, ଆଜି ପ୍ରାୟ 5:30 ସମୟରେ ଜନସଭାକୁ ସମ୍ବୋଧିତ କରିବେ ଜେପି ନଡ୍ଡା। ଏବଂ ଆଜି ଦେଖିବେ ପହଞ୍ଚିବା ପରେ ସିଧାସଳଖ ଜନସଭାକୁ ସମ୍ବୋଧିତ କରି ଦେଖିବେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବୈଠକ ମଧ୍ୟ ରହୁଛି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ, ତାପରେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଯେହେତୁ ଅମିତ ଶାହ ଆସିବା ଏବଂ 2 ଦିନ ପରେ ପୁନର୍ବାର ଏଠି ଜେପି ନଡ୍ଡା ସଭା କରିବା, ନିଶ୍ଚିତ ଭାବେ ଏଠି ବିଜେଡି ନା ବିଜେପି ଗୋଟେ ତାର କର୍ମୀଙ୍କୁ ଏଠି ନିଶ୍ଚିତ ଭାବେ ବୁଷ୍ଟ କରିବ ବୋଲି କୁହାଯାଇପାରିବ, କର୍ମୀଙ୍କ ମନୋବଳକୁ ବୋଲି କୁହାଯାଇପାରିବ। କାରଣ ଯେତେବେଳେ କି ଗୋଟେ ପ୍ରକାର ଅଧିକ ଲୋକସଭା ଉପରେ ଯେତେବେଳେ ବିଜେପି ଫୋକସ କରୁଛି, କିଭଳି ଅଧିକରୁ ଅଧିକ ଲୋକସଭା ଜିତିବ, ତା ଭିତରେ ଦଳର ଏଇ ପ୍ରମୁଖ ଚେହେରା ମାନେ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ତ ୟାର ଗୋଟେ ପ୍ରଭାବ ପଡିବ ବୋଲି ଦଳ ଆଶା ମଧ୍ୟ ରଖୁଛି। ଏଭଳି ସ୍ଥିତିରେ ଦେଖିବେ କଂଗ୍ରେସ କଥା ତ ଆଲୋଚନା କରିବେ। କଂଗ୍ରେସ ବର୍ତ୍ତମାନ ଦେଖିବେ ଅଣ୍ଟା ଭିଡିଛି, ବର୍ତ୍ତମାନ ପ୍ରଚାରକୁ ଟିକେ ଜୋରଦାର କରିବା ପାଇଁ ହୁଏତ ଅଣ୍ଟା ଭିଡିଛି। କାରଣ ଯୋଉମାନେ ରହିଛନ୍ତି ଗ୍ରାସରୁଟରେ ଦଳୀୟ ନେତା କର୍ମୀମାନେ ବର୍ତ୍ତମାନ ପ୍ରଚାର କରୁଛନ୍ତି ସତ, କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ। ରାହୁଲ ଗାନ୍ଧୀ ଦେଖନ୍ତୁ ଆଜି ସାଲେପୁରରେ ମଧ୍ୟ ପ୍ରଚାର କରିବେ। ସାଲେପୁରରେ ଏକ ବଡ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ ପରି ବଡ ଚେହେରା ମଧ୍ୟ ମଇଦାନକୁ ମଧ୍ୟ ଓହ୍ଲାଇବେ। ତେଣୁ ଆଗକୁ ଗୋଟେ ପ୍ରଚାର ମଇଦାନକୁ ବଡ ବଡ ଚେହେରା ତିନି ଦଳର ଓହ୍ଲାଇବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବାର ଓହ୍ଲାଇବେ। ୟା ଭିତରେ ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି ବିଜେଡି ପକ୍ଷରୁ। ତେଣୁ ଲଗାତାର ଭାବେ ଦେଖିବେ ଆଗକୁ ଗୋଟେ ପ୍ରଚାର ମଧ୍ୟ ଜୋର ଧରିବ, ପ୍ରଚାର ମଇଦାନରେ ବଡ ଚେହେରା ମୁହାଁମୁହିଁ ହେବେ ଆଗକୁ। କିନ୍ତୁ ୟାର ଭିତରେ ଯେହେତୁ ଦକ୍ଷିଣ ଓଡ଼ିଶାରୁ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ଆରମ୍ଭ କରୁଛନ୍ତି ବିଜେଡି ପକ୍ଷରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ଅମିତ ଶାହ ମଧ୍ୟ ଓହ୍ଲାଇଲେ ଏବଂ ଏବେ ଜେପି ନଡ୍ଡା ଆସୁଛନ୍ତି। ଆଗକୁ ମଧ୍ୟ ଆହୁରି ବଡ ଚେହେରା ପ୍ରଧାନମନ୍ତ୍ରୀ ମଧ୍ୟ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ଏଭଳି ଅନେକ ବଡ ଚେହେରା, ପ୍ରମୁଖ ଚେହେରା ବର୍ତ୍ତମାନ ମଧ୍ୟ ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହୁଛି। ହୁଏତ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସ୍ଥିର ନହେଲେ ବି ଆଗକୁ ମଧ୍ୟ ମଇଦାନକୁ ଓହ୍ଲାଇବେ। ହୁଏତ ବିଜେପି ଏଠି କୁହାଯାଉଛି ଗୋଟେ ଲୋକସଭା କ୍ଷେତ୍ର ଉପରେ ଅଧିକ ଫୋକସ କରୁଛି ଏବଂ ଏଇ ସମୟରେ ବଡ ଚେହେରାଙ୍କୁ ମଇଦାନକୁ ଆଣି ଏଠି ଗୋଟେ ଶକ୍ତି ପ୍ରଦର୍ଶନ କରୁଛି ବୋଲି ମଧ୍ୟ କୁହାଯାଉଛି। ଯେହେତୁ 2 ଦିନ ଅନ୍ତରରେ ଆପଣ ସୋନପୁରରେ ଅମିତ ଶାହଙ୍କ ଗସ୍ତ ଏବଂ 2 ଦିନ ପରେ ବ୍ରହ୍ମପୁରରେ ଜେପି ନଡ୍ଡା ଓହ୍ଲାଉଛନ୍ତି, ତେଣୁ ଏଠି କୌଣସି ହୁଏତ ବିଜେପି ହାତ ଛଡା କରିବାକୁ ଚାହୁଁନାହିଁ ସମୟ, ଲଗାତାର ଭାବେ ଗୋଟେ ଚାପ ପ୍ରୟୋଗ କରିବାକୁ ଗୋଟେ ଉଦ୍ୟମ କରୁଥିବା
ବିଲକୁଲ, ଯେହେତୁ ଦୁଇ ଦଳର ଦୁଇ ଶୀର୍ଷ ନେତୃତ୍ୱ ଆଜି ଓଡ଼ିଶା ଆସୁଛନ୍ତି, ହାଇ ଭୋଲ୍ଟେଜ ପ୍ରଚାର ହେବ, ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।